ସରକାର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି, ଏପରିକି କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ ବରାଦ କରୁଛନ୍ତି। ହେଲେ ତାହା ସ୍ଥାନୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦୁଃଖ ଓ ପରିତାପର ବିଷୟ, ରାଜ୍ୟ ସରକାର ମାତୃ ଓ ଶିଶୁ କଲ୍ୟାଣ ଉପରେ ଯେଉଁ ପ୍ରକାର ଗୁରୁତ୍ୱ ଦେଉଛନ୍ତି, ତାହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଦୀର୍ଘ ଦିନ ହେବ ଏଠାରେ ମାତୃ ଓ ଶିଶୁ କଲ୍ୟାଣ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୃହ ନିର୍ମାଣ କରାଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ନା ଅଛି ଡାକ୍ତରୀ ସରଞ୍ଜାମ, ନା ନିୟୋଜିତ ଅଛନ୍ତି ବିଭାଗୀୟ ଡାକ୍ତର। ଦୀର୍ଘ ଦିନ ହେଲା ପ୍ରତିବାଦ ପରେ ବି ଉଭୟ ଶିଶୁ ଓ ମହିଳା ବିଭାଗର ଡାକ୍ତରଙ୍କର ଅଭାବ ପୂରଣ ହୋଇପାରୁନାହିଁ। ତେବେ ଏଥିରୁ ସ୍ପଷ୍ଟ ହୋଇଛି ଯେ କେବଳ ବିଶାଳକାୟ ଗୃହ ନିର୍ମାଣ ପଛରେ ଠିକାଦାର ଅର୍ଥକୋଷ ବଢ଼ାଯିବା ପାଇଁ ଏହା ଏକ ଅଭିନବ ପ୍ରୟାସ ମାତ୍ର। ଧର୍ମଶାଳା ପରି ଏକ ବିକଶିତ ନିର୍ବାଚନ ମଣ୍ଡଳୀର ବିକାଶର ବିଡ଼ମ୍ବନା ହେଉଛି ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିପ୍ରତି ଧର୍ମଶାଳା ସିଏଚ୍ସିର କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ନିଜର ବ୍ୟକ୍ତିଗତ କ୍ଲିନିକ୍ ଖୋଲି ମୋଟା ଅଙ୍କର ଅର୍ଥ ଅର୍ଜନ କରୁଥିବାରୁ ଏଥିପ୍ରତି ସେ ମଧ୍ୟ ନିଷ୍କ୍ରିୟତା ପ୍ରଦର୍ଶନ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ସ୍ୱାସ୍ଥ୍ୟ ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅଧିକାରୀମାନେ ଯଦି ଏଭଳି ଭାବନା ପ୍ରଦର୍ଶନ କରନ୍ତି, ତେବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେ ଧ୍ୱଂସ ଆଡ଼କୁ ଅଗ୍ରସର ହେବା ନିଶ୍ଚିତ, ଏକଥା ଆଲୋଚନା ହେଉଛି। ଏନେଇ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏଥିପ୍ରତି ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତୁରନ୍ତ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। Bureau report, Jajpur news.